ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ପ୍ରସଙ୍ଗରେ କଥା ହେବା। ତାହା ହେଉଛି ଏକ ଦୁଃଖଦ ଘଟଣା, ଲଜ୍ଜାଜନକ ଘଟଣା। ତାହା ସମସ୍ତଙ୍କୁ ସମଗ୍ର ରାଜ୍ୟରେ ସାମ୍ବାଦିକ, ସାମାଜିକ କର୍ମୀ ଏମାନଙ୍କ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଏହି ଘଟଣା ଯାହାକି ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ଏକ ସାମାଜିକ କର୍ମୀ ଏବଂ ପପୁଲାର ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ଏବଂ ଜଣେ ସାମ୍ବାଦିକ ଏବଂ ଆଉ ଜଣେ ମାନବ ଅଧିକାର କର୍ମୀ, ଯିଏକି ଗୋଟେ ଗୋରୁ ଚାଲାଣ ଘଟଣାକୁ ବିରୋଧ କରି ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରି ତାହାକୁ ଆସି ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ସେଇ ଘଟଣାକୁ ନେଇ ପୋଲିସ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାଙ୍କୁ ଆସଲ୍ଟ କରିଛି, ଏପରିକି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ଦୁଃଖଦ ଘଟଣା, ଲଜ୍ଜାଜନକ ଘଟଣା। ପୋଲିସକୁ ସମଗ୍ର ରାଜ୍ୟରେ ନିନ୍ଦା କରିବା ଉଚିତ। ବର୍ତ୍ତମାନ ଘଟଣାର ପୃଷ୍ଠଭୂମିକୁ ଆମେ ଯିବା। ଦୁଇ ଦିନ ତଳେ ସୁଭାଶିଷ ଷଡ଼ଙ୍ଗୀ, ଯିଏକି ବହୁତ ପପୁଲାର ସାମାଜିକ କର୍ମୀ ଏବଂ ଜଣେ ସାମ୍ବାଦିକ ଏବଂ ଜଣେ ମାନବାଧିକାର କର୍ମୀ, ଆଳି ଥାନା ଅନ୍ତର୍ଗତ ଏକ ଗୋରୁ ବୋଝେଇ ଗାଡ଼ି ଯାଉଥିଲା। ଯେଉଁ ଗୋରୁ ବୋଝେଇ ଗାଡ଼ିଟିକୁ ଏହି ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ସେଠାରେ ଅଟକାଇଥିଲେ ଏବଂ ସେଇଠୁ ପୋଲିସକୁ ଫୋନ୍ କରିଥିଲେ ଏବଂ ଜଣେ ହୋମଗାର୍ଡ଼ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏସବୁ ଗୋରୁ ଚାଲାଣ ହେଉଥିଲା, ଯାହାକି ଆଳି ଥାନାର ଆଇଆଇସି ଏଥିରେ ସମ୍ପୃକ୍ତ ବୋଲି ଘଟଣାରୁ ପ୍ରକାଶ, ଅଭିଯୋଗ ମଧ୍ୟ ହେଉଛି। ତେଣୁ ସୁଭାଶିଷ ଷଡ଼ଙ୍ଗୀ ଆସି ଏଇ ଗାଡ଼ିକୁ ଅଟକାଇକି ତାର ନମ୍ବର ଏବଂ ସବୁ ପଚାରିଲା ପରେ ଥାନାରେ ରିପୋର୍ଟ କରିଥିଲେ ବା କହିଥିଲେ ଯେ ଆପଣମାନେ ଏମିତି ଗୋରୁ ଚାଲାଣ, ବେଆଇନ ଗୋରୁ ଚାଲାଣ ହେଉଛି, ଆପଣ ତାକୁ ଜବତ କରନ୍ତୁ, ଇଏ କରନ୍ତୁ। ସେଠି କିନ୍ତୁ ଘଟଣାସ୍ଥଳରେ ପୋଲିସ ନଯାଇ ଓଲଟା ଏଇ ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ, ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ ଏବଂ ଆଉ ଜଣେ ସଞ୍ଜୟ ବ୍ରହ୍ମା ବୋଲି ମାନବାଧିକାର କର୍ମୀ, ଏ ଦୁଇ ଜଣଙ୍କୁ ଅଟକେଇ, ତିନି ଜଣଙ୍କୁ ଅଟକେଇ କୋର୍ଟ ଫରୱାର୍ଡ଼ କରିଛି ଏବଂ ତାଙ୍କର ତାହା ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଘଟଣା ହେଇଛି। ପୋଲିସ ବର୍ତ୍ତମାନ ବେଆଇନ ଭାବରେ ଗୋ ଚାଲାଣ କରୁଥିବା ଗାଡ଼ିକୁ ଅଟକେଇବା, ଗାଡ଼ିକୁ ଜବତ କରିବା ଏବଂ ଗୋରୁମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଏବଂ ଏଇ ଗୋରୁ ଚାଲାଣ ଯେଉଁ ହେଉଛି ତା ଦେହରେ ସମ୍ପୃକ୍ତ ଥିବା ବ୍ୟକ୍ତି ସେମାନଙ୍କୁ ଗିରଫ କରିବା ପ୍ରତିବଦଳରେ ସାମାଜିକ କର୍ମୀମାନଙ୍କର କଣ୍ଠରୋଧ କରୁଛି, ସାମ୍ବାଦିକମାନଙ୍କର କଣ୍ଠରୋଧ କରୁଛି, ତାଙ୍କୁ ଗିରଫ କରି ଆସଲ୍ଟ କରି ଏଭଳି ଅମାନୁଷିକ କାର୍ଯ୍ୟ କରିଛି, ଯାହାକି ପୋଲିସକୁ ନିନ୍ଦା କରିବା ବ୍ୟତୀତ ଆଉ କିଛି ନୁହେଁ। ପୋଲିସ ଯେଉଁ ଆଳି ଥାନାର ଯେଉଁ ଆଇଆଇସି ଥିଲେ, ସିଏ ସାମାଜିକ କର୍ମୀ ଜଣେ ସୁଭାଶିଷ ଷଡ଼ଙ୍ଗୀ, ସେ ବ୍ରାହ୍ମଣ ଲୋକ, ତାଙ୍କୁ ଗୋଇଠା ମାରିଛନ୍ତି। ବ୍ରାହ୍ମଣକୁ ଗୋଇଠା ମାରିବା ଦ୍ୱାରା କେତେ ଅପରାଧ ହେବ ସେ ବୋଧେ ଆଇଆଇସି ବୋଧେ ଜାଣିନାହାନ୍ତି। ପୋଲିସର ବର୍ଦ୍ଦି ପାୱାର ବଳରେ ସେ ତାଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି। ସରକାର ଆମ ପୋଲିସ ବାହାର କରୁଛନ୍ତି। ଆମ ପୋଲିସ କ'ଣ? ଆମ ପୋଲିସ ଆମକୁ ସାହାଯ୍ୟ କରିବା କଥା ଏବଂ 5T ଆଇନ ଯାହା କହୁଛି, ଜଣେ ବ୍ୟକ୍ତି ଯଦି ଅଭିଯୋଗକୁ ନେଇକି ଯାଉଛି ଥାନାକୁ, ସେଠି ତାଙ୍କୁ ସମ୍ମାନ ସହିତ ସିଟ୍ ବସିବାକୁ ଦେବ, ପିଇବାକୁ ପାଣି ଦେବ, ତାଙ୍କର ଅଭିଯୋଗ ଶୁଣିବ, ଅଭିଯୋଗକୁ ଭିତ୍ତି କରି ଅନୁସନ୍ଧାନ କରିବ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବ। କିନ୍ତୁ ଏଠି ଆଜ୍ଞା ଓଲଟା ହେଉଛି। କାହିଁକି ଓଲଟା ହେଉଛି ନା, ଜଣେ ପୋଲିସ ବର୍ତ୍ତମାନ ଗୋ ଚାଲାଣ କରୁଥିବା ଦଲାଲ, ବ୍ୟବସାୟୀ, ରାଜନେତା, ଯେଉଁ ଜମି ମାଫିଆ ଏବଂ ଖଣି ମାଫିଆ, ଏମାନଙ୍କ କବ୍ଜାରେ କବଳିତ ହେଇକି ଅଛି। ତାଙ୍କଠୁ ପଇସା ନେଇକି ତାଙ୍କ କାମ ହିଁ କରୁଛି। ଆଉ ଏଠି ଭଲ ଲୋକଙ୍କ କଥା ଶୁଣୁନି। ଥାନାକୁ ଅଭିଯୋଗ କରିଗଲେ ଭଲ ଲୋକ ଏଠି ହୀନସ୍ତ ହେବାକୁ ପଡ଼ୁଛି। ତେଣୁ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଏବଂ ଓଲଟା ତାଙ୍କ ନାଁରେ ଅଭିଯୋଗ କରିଛି SDPO। ଯିଏ ଆଇଓ ଥିଲେ, ସେ ବର୍ତ୍ତମାନ କ'ଣ କଲେ ନା, ତାଙ୍କୁ ସେଠି ଯେଉଁ ଅଛି ପଟ୍ଟାମୁଣ୍ଡେଇ IIC SDPO Sandhyarani Behera, ସିଏ କେସ୍କୁ ନେଇଛନ୍ତି ଏବଂ ସିଏ ଅନୁସନ୍ଧାନ କରି କହିଲେ ଯେ ବର୍ତ୍ତମାନ ଏମାନେ ସେ ଯେଉଁ ଜଣେ ଲୋକଠାରୁ ଜୋର ଜବରଦସ୍ତ ପଇସା ଆଦାୟ କରୁଥିଲେ।
ଏବଂ ସେ ରୋକ ରିପୋର୍ଟକୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଛି। ସେ ଶେଖ କଲାମ କିଏ ଅଛି, ବ୍ୟକ୍ତି ଅଛି, ତାଠୁ ଏମାନେ 5000 ଟଙ୍କା ଜବରଦସ୍ତ ଛଡ଼େଇ ନେଇଛନ୍ତି। ଠିକ୍ ଅଛି, ଯଦି ଛଡ଼େଇ ନେଲେ, ପୋଲିସ ଯିଏ ଥିଲେ ସେଠି ସ୍ପଟ୍ ଉପରେ, ସିଏ ବର୍ତ୍ତମାନ ତାଙ୍କ ଟଙ୍କା ଜବତ କରିଛନ୍ତି କି? ଯଦି ଟଙ୍କା ଜବତ କରିନାହାନ୍ତି, ତାହେଲେ ସେ କେମିତି ଜାଣିଲେ ଯେ ବର୍ତ୍ତମାନ ଇଏମାନେ ଟଙ୍କା ଆଦାୟ କରୁଥିଲେ ବା ଟଙ୍କା ତାଙ୍କର ଜବରଦସ୍ତ ଆଦାୟ କରୁଥିଲେ? ଘଟଣା ଆଜ୍ଞା ତାହା ନୁହଁ। ଯେତେବେଳେ ପୋଲିସ ଉପରକୁ କଥାଟା ଉଠୁଛି, ପୋଲିସ ଏଇ ଗୋ ଚାଲାଣରେ ଇନଭଲଭମେଣ୍ଟ ରହିଛି ଏବଂ ପଇସା ନେଇକି ଗୋ ଚାଲାଣରେ ସହଯୋଗ କରୁଛି, ପଇସା ନେଉଛି, ମାସିକିଆ ବଟି ନେଉଛି। ତେଣୁ ପୋଲିସ ଉପରକୁ ଯେତେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସିଏ ଅଲ୍ଟିମେଟଲି କ'ଣ କରିଛି ନା ଏ ସାମାଜିକ କର୍ମୀ ଆଉ ସାମ୍ବାଦିକ ଉପରେ ଦୋଷ ଲଦି ତାଙ୍କୁ ମିଥ୍ୟା ମାମଲାରେ ମକଦ୍ଦମା ରୁଜୁ କରି ତାଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛି। ତେଣୁ ପୋଲିସ ତାର ଅପବ୍ୟବହାର କରୁଛି, କ୍ଷମତାକୁ ଅପବ୍ୟବହାର କରୁଛି, ଯାହାକି ନିନ୍ଦନୀୟ ଘଟଣା। ପୋଲିସ ଯଦି ପଇସା ତା ଏମାନେ ଛଡ଼ଉଥିଲେ ବା ଧରିଥିଲେ, ତାହେଲେ ପୋଲିସ ସିଜ୍ କରିଥିବ ପଇସା। କେତେ ପଇସା ସିଜ୍ କରିଛି, କେଉଁଥିରୁ କେତେ ଟଙ୍କା, 5 ଟଙ୍କା କେତେଟା, 1000 ଟଙ୍କା, 2000 ଟଙ୍କା କେତେଟା, 100 ଟଙ୍କା କେତେଟା, ସେଇଟା ପୋଲିସ ଧରିଛି କି? ସ୍ପଟ୍ ଉପରେ ସିଜ୍ କରିଛି କି? ଆଉ ଯଦି ସିଜ୍ ନ କରିଛି, ଯେଉଁ ପଇସା ସିଏ ଛଡ଼ଉଥିଲେ ବୋଲି କହୁଛି, ଯଦି ସିଜ୍ ନ କରିଛି, ତାହେଲେ ତ ଘଟଣା ମିଥ୍ୟା, ଘଟଣାର କୌଣସି ସତ୍ୟତା ନାହିଁ। ତେଣୁ ଏଠି ପୋଲିସ ନିଜକୁ ବଞ୍ଚେଇବାକୁ ଯାଇକି ଏଇ ସାମାଜିକ କର୍ମୀଙ୍କ କଣ୍ଠରୁଦ୍ଧ କରୁଛି, ସାମ୍ବାଦିକଙ୍କ କଣ୍ଠରୁଦ୍ଧ କରୁଛି, ଯାହାକି ନିନ୍ଦନୀୟ ଘଟଣା। ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ମୁଁ ମାନ୍ୟବର କୋର୍ଟଙ୍କୁ ଅନୁରୋଧ କରୁଛି ଯେ ଏଇ ଯେଉଁ ସାମାଜିକ କର୍ମୀ, ସାମ୍ବାଦିକ, ମାନବାଧିକାର କର୍ମୀଙ୍କ ଉପରେ ଯେଉଁ ଅବିଚାର ହେଇଛି, ତାର ସତ୍ୟତା ଉପଲବ୍ଧି କରନ୍ତୁ ଏବଂ ତାକୁ ଯଥାଶୀଘ୍ର ବେଲ୍ ଦିଅନ୍ତୁ। ଏହା ଏକ ନିନ୍ଦନୀୟ ଘଟଣା, କାହିଁକିନା ପୋଲିସ ଏମିତି ଅନେକ ମକଦ୍ଦମା, ଫଲ୍ସ ମକଦ୍ଦମା କରୁଛି। ଠିକ୍ ଅଛି, ପୋଲିସ ବେଲ୍ ହେଲା ପରେ ଯେଉଁ କେସ୍ ଟ୍ରାଏଲ୍ ହେବ, ସେ ବର୍ତ୍ତମାନ ଚାର୍ଜସିଟ୍ ଯେଉଁ ପୋଲିସ ଫାଇଲ୍ ରଖିବ, କୋର୍ଟରେ ସବମିଟ୍ କରିବେ, ସେଥିରେ ସିଏ ତ ତାର ପଇସା ଛଡ଼େଇଛି ବୋଲି ପ୍ରମାଣ ଦେବା ଦରକାର ନା। ଖାଲି କହିଦେଲେ ତ ହେବନି। ପଇସା ସିଏ ଏଠୁ ଛଡ଼େଇବାକୁ ଚେଷ୍ଟା କରୁଥିଲେ, ଇଏ କରୁଥିଲେ, ତାହା ମିଥ୍ୟା କଥା। ପୋଲିସ ଏଠି ଅପବ୍ୟବହାର କରୁଛି ତା କ୍ଷମତାକୁ। ଆଳି ଥାନା ଆଉ ସେଇ ଯେଉଁ SDPO, ଆପଣଙ୍କର SP, ଏ ଜିନିଷ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଅଯଥା ସାମ୍ବାଦିକମାନଙ୍କୁ, ସାମାଜିକ କର୍ମୀମାନଙ୍କୁ ୟା ଭିତରେ ଛନ୍ଦି ଦିଅନ୍ତୁ ନାହିଁ, କାହିଁକି ନା ସେମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ। ତମେ ତାଙ୍କୁ ଆସଲ୍ଟ କରିବ, ତମ ବିରୁଦ୍ଧରେ ଲେଖିଲେ ତମେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବ, ଏହା କେତେ ଦୂର ଠିକ୍ ତାହା ଆପଣମାନେ ବିଚାର କରନ୍ତୁ, ପବ୍ଲିକ ବିଚାର କରନ୍ତୁ। ଯଦି ଏହାର ସଠିକ୍ ଭାବେ ବିଚାର ନ ହେବ ଏବଂ ଏମାନେ ଜଷ୍ଟିସ୍ ନ ପାଇବେ, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ ହେବ। ପୋଲିସ ବିରୁଦ୍ଧରେ ଆନ୍ଦୋଳନ ହେବ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ। ସରକାର ବର୍ତ୍ତମାନ ଏଠି ଇଂରେଜ ଶାସନ ଚଲେଇଛନ୍ତି। ବିଶେଷ କରି ଏଇ ଗଭର୍ଣ୍ଣମେଣ୍ଟରେ ନାରୀ ନିର୍ଯାତନା, ସାମ୍ବାଦିକ ନିର୍ଯାତନା, ସାମାଜିକ କର୍ମୀ ନିର୍ଯାତନା ବହୁତ ଦେଖିବାକୁ ମିଳୁଛି। ତେଣୁ ଘଟଣାର ସତ୍ୟାସତ୍ୟ ବର୍ତ୍ତମାନ ଯେହେତୁ ପୋଲିସ ଉପରୁ କଥା ଉଠିଛି, ପୋଲିସ ବର୍ତ୍ତମାନ ନିଜକୁ ବଞ୍ଚାଇବା ପାଇଁ ଦରକାର ପଡ଼ିଲେ ଏମାନଙ୍କୁ ଛନ୍ଦି ଦେଇଛି। ତେଣୁ ସଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଉ, ଏମାନଙ୍କୁ ନ୍ୟାୟ ଦିଆଯାଉ। ଆଉ ଯଦି ଏହା ଭୁଲ ବୋଲି ପ୍ରମାଣିତ ହୁଏ, ମୁଁ ଏଇଠୁ ଅନୁରୋଧ କରୁଛି, ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ଭାଇଙ୍କୁ ଅନୁରୋଧ କରୁଛି, ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରୁଛି, ସେମାନେ ଯେଉଁ ଆସଲ୍ଟ ହେଇଛନ୍ତି ପୋଲିସ ଦ୍ୱାରା, ତାଙ୍କର ମାନ ସମ୍ମାନ ଲସ୍ ହେଇଛି, ସେମାନେ ଯେତେବେଳେ କି ନିର୍ଦ୍ଦୋଷରେ ଖଲାସ ହେବେ, ତାପରେ ସେମାନେ ଏମାନଙ୍କ ବିରୁଦ୍ଧରେ ଗୋଟେ କେସ୍ କରନ୍ତୁ, ମାନହାନି କେସ୍ କରନ୍ତୁ। ଆଉ ମୁଁ ପୋଲିସ ଭାଇମାନଙ୍କୁ ମଧ୍ୟ କହୁଛି, ସୂଚେଇ ଦେଉଛି ଯେ ଏସବୁ ଜିନିଷ ନ କରନ୍ତୁ। Thank you. ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ପ୍ରସଙ୍ଗରେ କଥା ହେବା, ତାହା ହେଉଛି ଏକ ଦୁଃଖଦ ଘଟଣା, ଲଜ୍ଜାଜନକ ଘଟଣା। ତାହା ସମସ୍ତଙ୍କୁ ସମଗ୍ର ରାଜ୍ୟରେ ସାମ୍ବାଦିକ, ସାମାଜିକ କର୍ମୀ ଏମାନଙ୍କ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଏହି ଘଟଣା ଯାହାକି ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ଏକ ସାମାଜିକ କର୍ମୀ ଏବଂ ପପୁଲାର ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ଏବଂ ଜଣେ ସାମ୍ବାଦିକ ଏବଂ ଆଉ ଜଣେ ମାନବ ଅଧିକାର କର୍ମୀ, ଯିଏକି ଗୋଟେ ଗୋରୁ ଚାଲାଣ ଘଟଣାକୁ ବିରୋଧ କରି ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରି ତାହାକୁ ଆସି ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ସେଇ ଘଟଣାକୁ ନେଇ ପୋଲିସ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାଙ୍କୁ ଆସଲ୍ଟ କରିଛି, ଏପରିକି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ଦୁଃଖଦ ଘଟଣା, ଲଜ୍ଜାଜନକ ଘଟଣା। ପୋଲିସକୁ ସମଗ୍ର ରାଜ୍ୟରେ ନିନ୍ଦା କରିବା ଉଚିତ। ବର୍ତ୍ତମାନ ଘଟଣାର ପୃଷ୍ଠଭୂମିକୁ ଆମେ ଯିବା। ଦୁଇ ଦିନ ତଳେ ସୁଭାଶିଷ ଷଡ଼ଙ୍ଗୀ, ଯିଏକି ବହୁତ ପପୁଲାର ସାମାଜିକ କର୍ମୀ ଏବଂ ଜଣେ ସାମ୍ବାଦିକ ଏବଂ ଜଣେ ମାନବାଧିକାର କର୍ମୀ, ଆଳି ଥାନା ଅନ୍ତର୍ଗତ ଏକ ଗୋରୁ ବୋଝେଇ ଗାଡ଼ି ଯାଉଥିଲା। ଯେଉଁ ଗୋରୁ ବୋଝେଇ ଗାଡ଼ିଟିକୁ ଏହି ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ସେଠାରେ ଅଟକାଇଥିଲେ ଏବଂ ସେଇଠୁ ପୋଲିସକୁ ଫୋନ୍ କରିଥିଲେ ଏବଂ ଜଣେ ହୋମଗାର୍ଡ଼ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏସବୁ ଗୋରୁ ଚାଲାଣ ହେଉଥିଲା, ଯାହାକି ଆଳି ଥାନାର ଆଇଆଇସି ଏଥିରେ ସମ୍ପୃକ୍ତ ବୋଲି ଘଟଣାରୁ ପ୍ରକାଶ, ଅଭିଯୋଗ ମଧ୍ୟ ହେଉଛି। ତେଣୁ ସୁଭାଶିଷ ଷଡ଼ଙ୍ଗୀ ଆସି ଏଇ ଗାଡ଼ିକୁ ଅଟକାଇକି ତାର ନମ୍ବର ଏବଂ ସବୁ ପଚାରିଲା ପରେ ଥାନାରେ ରିପୋର୍ଟ କରିଥିଲେ ବା କହିଥିଲେ ଯେ ଆପଣମାନେ ଏମିତି ଗୋରୁ ଚାଲାଣ, ବେଆଇନ ଗୋରୁ ଚାଲାଣ ହେଉଛି, ଆପଣ ତାକୁ ଜବତ କରନ୍ତୁ, ଇଏ କରନ୍ତୁ। ସେଠି କିନ୍ତୁ ଘଟଣାସ୍ଥଳରେ ପୋଲିସ ନଯାଇ ଓଲଟା ଏଇ ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ, ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ ଏବଂ ଆଉ ଜଣେ ସଞ୍ଜୟ ବ୍ରହ୍ମା ବୋଲି ମାନବାଧିକାର କର୍ମୀ, ଏ ଦୁଇ ଜଣଙ୍କୁ ଅଟକେଇ, ତିନି ଜଣଙ୍କୁ ଅଟକେଇ କୋର୍ଟ ଫରୱାର୍ଡ଼ କରିଛି ଏବଂ ତାଙ୍କର ତାହା ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଘଟଣା ହେଇଛି। ପୋଲିସ ବର୍ତ୍ତମାନ ବେଆଇନ ଭାବରେ ଗୋ ଚାଲାଣ କରୁଥିବା ଗାଡ଼ିକୁ ଅଟକେଇବା, ଗାଡ଼ିକୁ ଜବତ କରିବା ଏବଂ ଗୋରୁମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଏବଂ ଏଇ ଗୋରୁ ଚାଲାଣ ଯେଉଁ ହେଉଛି ତା ଦେହରେ ସମ୍ପୃକ୍ତ ଥିବା ବ୍ୟକ୍ତି ସେମାନଙ୍କୁ ଗିରଫ କରିବା ପ୍ରତିବଦଳରେ ସାମାଜିକ କର୍ମୀମାନଙ୍କର କଣ୍ଠରୋଧ କରୁଛି, ସାମ୍ବାଦିକମାନଙ୍କର କଣ୍ଠରୋଧ କରୁଛି, ତାଙ୍କୁ ଗିରଫ କରି ଆସଲ୍ଟ କରି ଏଭଳି ଅମାନୁଷିକ କାର୍ଯ୍ୟ କରିଛି, ଯାହାକି ପୋଲିସକୁ ନିନ୍ଦା କରିବା ବ୍ୟତୀତ ଆଉ କିଛି ନୁହେଁ। ପୋଲିସ ଯେଉଁ ଆଳି ଥାନାର ଯେଉଁ ଆଇଆଇସି ଥିଲେ, ସିଏ ସାମାଜିକ କର୍ମୀ ଜଣେ ସୁଭାଶିଷ ଷଡ଼ଙ୍ଗୀ, ସେ ବ୍ରାହ୍ମଣ ଲୋକ, ତାଙ୍କୁ ଗୋଇଠା ମାରିଛନ୍ତି। ବ୍ରାହ୍ମଣକୁ ଗୋଇଠା ମାରିବା ଦ୍ୱାରା କେତେ ଅପରାଧ ହେବ ସେ ବୋଧେ ଆଇଆଇସି ବୋଧେ ଜାଣିନାହାନ୍ତି। ପୋଲିସର ବର୍ଦ୍ଦି ପାୱାର ବଳରେ ସେ ତାଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି। ସରକାର ଆମ ପୋଲିସ ବାହାର କରିଛନ୍ତି। ଆମ ପୋଲିସ କ'ଣ? ଆମ ପୋଲିସ ଆମକୁ ସାହାଯ୍ୟ କରିବା କଥା ଏବଂ 5T ଆଇନ ଯାହା କହୁଛି, ଜଣେ ବ୍ୟକ୍ତି ଯଦି ଅଭିଯୋଗକୁ ନେଇକି ଯାଉଛି ଥାନାକୁ, ସେଠି ତାଙ୍କୁ ସମ୍ମାନ ସହିତ ସିଟ୍ ବସିବାକୁ ଦେବ, ପିଇବାକୁ ପାଣି ଦେବ, ତାଙ୍କର ଅଭିଯୋଗ ଶୁଣିବ, ଅଭିଯୋଗକୁ ଭିତ୍ତି କରି ଅନୁସନ୍ଧାନ କରିବ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବ। କିନ୍ତୁ ଏଠି ଆଜ୍ଞା ଓଲଟା ହେଉଛି। କାହିଁକି ଓଲଟା ହେଉଛି ନା, ଜଣେ ପୋଲିସ ବର୍ତ୍ତମାନ ଗୋ ଚାଲାଣ କରୁଥିବା ଦଲାଲ, ବ୍ୟବସାୟୀ, ରାଜନେତା, ଯେଉଁ ଜମି ମାଫିଆ ଏବଂ ଖଣି ମାଫିଆ, ଏମାନଙ୍କ କବ୍ଜାରେ କବଳିତ ହେଇକି ଅଛି। ତାଙ୍କଠୁ ପଇସା ନେଇକି ତାଙ୍କ କାମ ହିଁ କରୁଛି। ଆଉ ଏଠି ଭଲ ଲୋକଙ୍କ କଥା ଶୁଣୁନି। ଥାନାକୁ ଅଭିଯୋଗ କରିଗଲେ ଭଲ ଲୋକ ଏଠି ହୀନସ୍ତା ହେବାକୁ ପଡ଼ୁଛି। ତେଣୁ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଏବଂ ଓଲଟା ତାଙ୍କ ନାଁରେ ଅଭିଯୋଗ କରିଛି SDPO। ଯିଏ ଆଇଓ ଥିଲେ, ସେ ବର୍ତ୍ତମାନ କ'ଣ କଲେ ନା, ତାଙ୍କୁ ସେଠି ଯେଉଁ ଅଛି ପଟ୍ଟାମୁଣ୍ଡେଇ IIC SDPO Sandhyarani Behera, ସିଏ କେସ୍କୁ ନେଇଛନ୍ତି ଏବଂ ସିଏ ଅନୁସନ୍ଧାନ କରି କହିଲେ ଯେ ବର୍ତ୍ତମାନ ଏମାନେ ସେ ଯେଉଁ ଜଣେ ଲୋକଠାରୁ ଜୋର ଜବରଦସ୍ତ ପଇସା ଆଦାୟ କରୁଥିଲେ ଏବଂ ସେ ଲୋକ ରିପୋର୍ଟକୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଛି। ସେ କଲାମ କିଏ ଅଛି, ବ୍ୟକ୍ତି ଅଛି, ତାଠୁ ଏମାନେ 5000 ଟଙ୍କା ଜବରଦସ୍ତ ଛଡ଼େଇ ନେଇଛନ୍ତି। ଠିକ୍ ଅଛି, ଯଦି ଛଡ଼େଇ ନେଲେ, ପୋଲିସ ଯିଏ ଥିଲେ ସେଠି ସ୍ପଟ୍ ଉପରେ, ସେ ବର୍ତ୍ତମାନ ତାଙ୍କ ଟଙ୍କା ଜବତ କରିଛନ୍ତି କି? ଯଦି ଟଙ୍କା ଜବତ କରିନାହାନ୍ତି, ତାହେଲେ ସେ କେମିତି ଜାଣିଲେ ଯେ ବର୍ତ୍ତମାନ ଇଏମାନେ ଟଙ୍କା ଆଦାୟ କରୁଥିଲେ ବା ଟଙ୍କା ତାଙ୍କର ଜବରଦସ୍ତ ଆଦାୟ କରୁଥିଲେ? ଘଟଣା ଆଜ୍ଞା ତାହା ନୁହଁ। ଯେତେବେଳେ ପୋଲିସ ଉପରକୁ କଥାଟା ଉଠୁଛି, ପୋଲିସ ଏଇ ଗୋ ଚାଲାଣରେ ଇନଭଲଭମେଣ୍ଟ ରହିଛି ଏବଂ ପଇସା ନେଇକି ଗୋ ଚାଲାଣରେ ସହଯୋଗ କରୁଛି, ପଇସା ନେଉଛି, ମାସିକିଆ ବଟି ନେଉଛି। ତେଣୁ ପୋଲିସ ଉପରକୁ ଯେତେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସିଏ ଅଲ୍ଟିମେଟଲି କ'ଣ କରିଛି ନା, ଏ ସାମାଜିକ କର୍ମୀ ଆଉ ସାମ୍ବାଦିକ ଉପରେ ଦୋଷ ଲଦି ତାଙ୍କୁ ମିଥ୍ୟା ମାମଲାରେ ମକଦ୍ଦମା ରୁଜୁ କରି ତାଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛି। ତେଣୁ ପୋଲିସ ତାର ଅପବ୍ୟବହାର କରୁଛି, କ୍ଷମତାକୁ ଅପବ୍ୟବହାର କରୁଛି, ଯାହାକି ନିନ୍ଦନୀୟ ଘଟଣା। ପୋଲିସ ଯଦି ପଇସା ତା ଏମାନେ ଛଡ଼ଉଥିଲେ ବା ଧରିଥିଲେ, ତାହେଲେ ପୋଲିସ ସିଜ୍ କରିଥିବ ପଇସା। କେତେ ପଇସା ସିଜ୍ କରିଛି, କେଉଁଥିରୁ କେତେ ଟଙ୍କା, 5 ଟଙ୍କା କେତେଟା, 1000 ଟଙ୍କା, 2000 ଟଙ୍କା କେତେଟା, 100 ଟଙ୍କା କେତେଟା, ସେଇଟା ପୋଲିସ ଧରିଛି କି? ସ୍ପଟ୍ ଉପରେ ସିଜ୍ କରିଛି କି? ଆଉ ଯଦି ସିଜ୍ ନ କରିଛି, ଯେଉଁ ପଇସା ସିଏ ଛଡ଼ଉଥିଲେ ବୋଲି କହୁଛି, ଯଦି ସିଜ୍ ନ କରିଛି, ତାହେଲେ ତ ଘଟଣା ମିଥ୍ୟା, ଘଟଣାର କୌଣସି ସତ୍ୟତା ନାହିଁ। ତେଣୁ ଏଠି ପୋଲିସ ନିଜକୁ ବଞ୍ଚେଇବାକୁ ଯାଇକି ଏଇ ସାମାଜିକ କର୍ମୀଙ୍କ କଣ୍ଠରୁଦ୍ଧ କରୁଛି, ସାମ୍ବାଦିକଙ୍କ କଣ୍ଠରୁଦ୍ଧ କରୁଛି, ଯାହାକି ନିନ୍ଦନୀୟ ଘଟଣା। ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ମୁଁ ମାନ୍ୟବର କୋର୍ଟଙ୍କୁ ଅନୁରୋଧ କରୁଛି ଯେ ଏଇ ଯେଉଁ ସାମାଜିକ କର୍ମୀ, ସାମ୍ବାଦିକ, ମାନବାଧିକାର କର୍ମୀଙ୍କ ଉପରେ ଯେଉଁ ଅବିଚାର ହେଇଛି, ତାର ସତ୍ୟତା ଉପଲବ୍ଧି କରନ୍ତୁ ଏବଂ ତାକୁ ଯଥାଶୀଘ୍ର ବେଲ୍ ଦିଅନ୍ତୁ। ଏହା ଏକ ନିନ୍ଦନୀୟ ଘଟଣା, କାହିଁକିନା ପୋଲିସ ଏମିତି ଅନେକ ମକଦ୍ଦମା, ଫଲ୍ସ ମକଦ୍ଦମା କରୁଛି। ଠିକ୍ ଅଛି, ପୋଲିସ ବେଲ୍ ହେଲା ପରେ ଯେଉଁ କେସ୍ ଟ୍ରାଏଲ୍ ହେବ, ସେ ବର୍ତ୍ତମାନ ଚାର୍ଜସିଟ୍ ଯେଉଁ ପୋଲିସ ଫାଇଲ୍ ରଖିବ, କୋର୍ଟରେ ସବମିଟ୍ କରିବେ, ସେଥିରେ ସିଏ ତ ତାର ପଇସା ଛଡ଼େଇଛି ବୋଲି ପ୍ରମାଣ ଦେବା ଦରକାର ନା। ଖାଲି କହିଦେଲେ ତ ହେବନି। ପଇସା ସିଏ ଏଠୁ ଛଡ଼େଇବାକୁ ଚେଷ୍ଟା କରୁଥିଲେ, ଇଏ କରୁଥିଲେ, ତାହା ମିଥ୍ୟା କଥା। ପୋଲିସ ଏଠି ଅପବ୍ୟବହାର କରୁଛି ତା କ୍ଷମତାକୁ। ଆଳି ଥାନା ଆଉ ସେଇ ଯେଉଁ SDPO, ଆପଣଙ୍କର SP, ଏ ଜିନିଷ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଅଯଥା ସାମ୍ବାଦିକମାନଙ୍କୁ, ସାମାଜିକ କର୍ମୀମାନଙ୍କୁ ୟା ଭିତରେ ଛନ୍ଦି ଦିଅନ୍ତୁନି, କାହିଁକି ନା ସେମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ। ତମେ ତାଙ୍କୁ ଆସଲ୍ଟ କରିବ, ତମ ବିରୁଦ୍ଧରେ ଲେଖିଲେ ତମେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବ, ଏହା କେତେ ଦୂର ଠିକ୍ ତାହା ଆପଣମାନେ ବିଚାର କରନ୍ତୁ, ପବ୍ଲିକ ବିଚାର କରନ୍ତୁ। ଯଦି ଏହାର ସଠିକ୍ ଭାବେ ବିଚାର ନ ହେବ ଏବଂ ଏମାନେ ଜଷ୍ଟିସ୍ ନ ପାଇବେ, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ ହେବ। ପୋଲିସ ବିରୁଦ୍ଧରେ ଆନ୍ଦୋଳନ ହେବ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ। ସରକାର ବର୍ତ୍ତମାନ ଏଠି ଇଂରେଜ ଶାସନ ଚଲେଇଛନ୍ତି। ବିଶେଷ କରି ଏଇ ଗଭର୍ଣ୍ଣମେଣ୍ଟରେ ନାରୀ ନିର୍ଯାତନା, ସାମ୍ବାଦିକ ନିର୍ଯାତନା, ସାମାଜିକ କର୍ମୀ ନିର୍ଯାତନା ବହୁତ ଦେଖିବାକୁ ମିଳୁଛି। ତେଣୁ ଘଟଣାର ସତ୍ୟାସତ୍ୟ ବର୍ତ୍ତମାନ ଯେହେତୁ ପୋଲିସ ଉପରୁ କଥା ଉଠିଛି, ପୋଲିସ ବର୍ତ୍ତମାନ ନିଜକୁ ବଞ୍ଚାଇବା ପାଇଁ ଦରକାର ପଡ଼ିଲେ ଏମାନଙ୍କୁ ଛନ୍ଦି ଦେଇଛି। ତେଣୁ ସଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଉ, ଏମାନଙ୍କୁ ନ୍ୟାୟ ଦିଆଯାଉ। ଆଉ ଯଦି ଏହା ଭୁଲ ବୋଲି ପ୍ରମାଣିତ ହୁଏ, ମୁଁ ଏଇଠୁ ଅନୁରୋଧ କରୁଛି, ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ଭାଇଙ୍କୁ ଅନୁରୋଧ କରୁଛି, ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରୁଛି, ସେମାନେ ଯେଉଁ ଆସଲ୍ଟ ହେଇଛନ୍ତି ପୋଲିସ ଦ୍ୱାରା, ତାଙ୍କର ମାନ ସମ୍ମାନ ଲସ୍ ହେଇଛି, ସେମାନେ ଯେତେବେଳେ କି ନିର୍ଦ୍ଦୋଷରେ ଖଲାସ ହେବେ, ତାପରେ ସେମାନେ ଏମାନଙ୍କ ବିରୁଦ୍ଧରେ ଗୋଟେ କେସ୍ କରନ୍ତୁ, ମାନହାନି କେସ୍ କରନ୍ତୁ। ଆଉ ମୁଁ ପୋଲିସ ଭାଇମାନଙ୍କୁ ମଧ୍ୟ କହୁଛି, ସୂଚେଇ ଦେଉଛି ଯେ ଏସବୁ ଜିନିଷ ନ କରନ୍ତୁ। Thank you. ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ପ୍ରସଙ୍ଗରେ କଥା ହେବା, ତାହା ହେଉଛି ଏକ ଦୁଃଖଦ ଘଟଣା, ଲଜ୍ଜାଜନକ ଘଟଣା। ତାହା ସମସ୍ତଙ୍କୁ ସମଗ୍ର ରାଜ୍ୟରେ ସାମ୍ବାଦିକ, ସାମାଜିକ କର୍ମୀ ଏମାନଙ୍କ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଏହି ଘଟଣା ଯାହାକି ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ଏକ ସାମାଜିକ କର୍ମୀ ଏବଂ ପପୁଲାର ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ଏବଂ ଜଣେ ସାମ୍ବାଦିକ ଏବଂ ଆଉ ଜଣେ ମାନବ ଅଧିକାର କର୍ମୀ, ଯିଏକି ଗୋଟେ ଗୋରୁ ଚାଲାଣ ଘଟଣାକୁ ବିରୋଧ କରି ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରି ତାହାକୁ ଆସି ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ସେଇ ଘଟଣାକୁ ନେଇ ପୋଲିସ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାଙ୍କୁ ଆସଲ୍ଟ କରିଛି, ଏପରିକି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ଦୁଃଖଦ ଘଟଣା, ଲଜ୍ଜାଜନକ ଘଟଣା। ପୋଲିସକୁ ସମଗ୍ର ରାଜ୍ୟରେ ନିନ୍ଦା କରିବା ଉଚିତ। ବର୍ତ୍ତମାନ ଘଟଣାର ପୃଷ୍ଠଭୂମିକୁ ଆମେ ଯିବା। ଦୁଇ ଦିନ ତଳେ ସୁଭାଶିଷ ଷଡ଼ଙ୍ଗୀ, ଯିଏକି ବହୁତ ପପୁଲାର ସାମାଜିକ କର୍ମୀ ଏବଂ ଜଣେ ସାମ୍ବାଦିକ ଏବଂ ଜଣେ ମାନବାଧିକାର କର୍ମୀ, ଆଳି ଥାନା ଅନ୍ତର୍ଗତ ଏକ ଗୋରୁ ବୋଝେଇ ଗାଡ଼ି ଯାଉଥିଲା। ଯେଉଁ ଗୋରୁ ବୋଝେଇ ଗାଡ଼ିଟିକୁ ଏହି ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ସେଠାରେ ଅଟକାଇଥିଲେ ଏବଂ ସେଇଠୁ ପୋଲିସକୁ ଫୋନ୍ କରିଥିଲେ ଏବଂ ଜଣେ ହୋମଗାର୍ଡ଼ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏସବୁ ଗୋରୁ ଚାଲାଣ ହେଉଥିଲା, ଯାହାକି ଆଳି ଥାନାର IIC ଏଥିରେ ସମ୍ପୃକ୍ତ ବୋଲି ଘଟଣାରୁ ପ୍ରକାଶ ଅଭିଯୋଗ ମଧ୍ୟ ହେଉଛି। ତେଣୁ ସୁଭାଶିଷ ଷଡ଼ଙ୍ଗୀ ଆସି ଏଇ ଗାଡ଼ିକୁ ଅଟକାଇକି ତାର ନମ୍ବର ଏବଂ ସବୁ ପଚାରିଲା ପରେ ଥାନାରେ ରିପୋର୍ଟ କରିଥିଲେ ବା କହିଥିଲେ ଯେ ଆପଣମାନେ ଏମିତି ଗୋରୁ ଚାଲାଣ, ବେଆଇନ ଗୋରୁ ଚାଲାଣ ହେଉଛି, ଆପଣ ତାକୁ ଜବତ କରନ୍ତୁ, ଇଏ କରନ୍ତୁ। ସେଠି କିନ୍ତୁ ଘଟଣାସ୍ଥଳରେ ପୋଲିସ ନଯାଇ ଓଲଟା ଏଇ ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ, ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ ଏବଂ ଆଉ ଜଣେ ସଞ୍ଜୟ ବ୍ରହ୍ମା ବୋଲି ମାନବାଧିକାର କର୍ମୀ, ଏ ଦୁଇ ଜଣଙ୍କୁ ଅଟକେଇ, ତିନି ଜଣଙ୍କୁ ଅଟକେଇ କୋର୍ଟ ଫରୱାର୍ଡ଼ କରିଛି ଏବଂ ତାଙ୍କର ତାହା ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଘଟଣା ହେଇଛି। ପୋଲିସ ବର୍ତ୍ତମାନ ବେଆଇନ ଭାବରେ ଗୋ ଚାଲାଣ କରୁଥିବା ଗାଡ଼ିକୁ ଅଟକେଇବା, ଗାଡ଼ିକୁ ଜବତ କରିବା ଏବଂ ଗୋରୁମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଏବଂ ଏଇ ଗୋରୁ ଚାଲାଣ ଯେଉଁ ହେଉଛି ତା ଦେହରେ ସମ୍ପୃକ୍ତ ଥିବା ବ୍ୟକ୍ତି ସେମାନଙ୍କୁ ଗିରଫ କରିବା ପ୍ରତିବଦଳରେ ସାମାଜିକ କର୍ମୀମାନଙ୍କର କଣ୍ଠରୋଧ କରୁଛି, ସାମ୍ବାଦିକମାନଙ୍କର କଣ୍ଠରୋଧ କରୁଛି, ତାଙ୍କୁ ଗିରଫ କରି ଆସଲ୍ଟ କରି ଏଭଳି ଅମାନୁଷିକ କାର୍ଯ୍ୟ କରିଛି, ଯାହାକି ପୋଲିସକୁ ନିନ୍ଦା କରିବା ବ୍ୟତୀତ ଆଉ କିଛି ନୁହେଁ। ପୋଲିସ ଯେଉଁ ଆଳି ଥାନାର ଯେଉଁ ଆଇଆଇସି ଥିଲେ, ସିଏ ସାମାଜିକ କର୍ମୀ ଜଣେ ସୁଭାଶିଷ ଷଡ଼ଙ୍ଗୀ, ସେ ବ୍ରାହ୍ମଣ ଲୋକ, ତାଙ୍କୁ ଗୋଇଠା ମାରିଛନ୍ତି। ବ୍ରାହ୍ମଣକୁ ଗୋଇଠା ମାରିବା ଦ୍ୱାରା କେତେ ଅପରାଧ ହେବ ସେ ବୋଧେ ଆଇଆଇସି ବୋଧେ ଜାଣିନାହାନ୍ତି। ପୋଲିସର ବର୍ଦ୍ଦି ପାୱାର ବଳରେ ସେ ତାଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି। ସରକାର ଆମ ପୋଲିସ ବାହାର କରୁଛନ୍ତି। ଆମ ପୋଲିସ କ'ଣ? ଆମ ପୋଲିସ ଆମକୁ ସାହାଯ୍ୟ କରିବା କଥା ଏବଂ 5T ଆଇନ ଯାହା କହୁଛି, ଜଣେ ବ୍ୟକ୍ତି ଯଦି ଅଭିଯୋଗକୁ ନେଇକି ଯାଉଛି ଥାନାକୁ, ସେଠି ତାଙ୍କୁ ସମ୍ମାନ ସହିତ ସିଟ୍ ବସିବାକୁ ଦେବ, ପିଇବାକୁ ପାଣି ଦେବ, ତାଙ୍କର ଅଭିଯୋଗ ଶୁଣିବ, ଅଭିଯୋଗକୁ ଭିତ୍ତି କରି ଅନୁସନ୍ଧାନ କରିବ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବ। କିନ୍ତୁ ଏଠି ଆଜ୍ଞା ଓଲଟା ହେଉଛି। କାହିଁକି ଓଲଟା ହେଉଛି ନା, ଜଣେ ପୋଲିସ ବର୍ତ୍ତମାନ ଗୋ ଚାଲାଣ କରୁଥିବା ଦଲାଲ, ବ୍ୟବସାୟୀ, ରାଜନେତା, ଯେଉଁ ଜମି ମାଫିଆ ଏବଂ ଖଣି ମାଫିଆ, ଏମାନଙ୍କ କବ୍ଜାରେ କବଳିତ ହେଇକି ଅଛି। ତାଙ୍କଠୁ ପଇସା ନେଇକି ତାଙ୍କ କାମ ହିଁ କରୁଛି। ଆଉ ଏଠି ଭଲ ଲୋକଙ୍କ କଥା ଶୁଣୁନି। ଥାନାକୁ ଅଭିଯୋଗ କରିଗଲେ ଭଲ ଲୋକ ଏଠି ହୀନସ୍ତ ହେବାକୁ ପଡ଼ୁଛି। ତେଣୁ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଏବଂ ଓଲଟା ତାଙ୍କ ନାଁରେ ଅଭିଯୋଗ କରିଛି SDPO। ଯିଏ ଆଇଓ ଥିଲେ, ସେ ବର୍ତ୍ତମାନ କ'ଣ କଲେ ନା ତାଙ୍କୁ ସେଠି ଯେଉଁ ଅଛି ପଟ୍ଟାମୁଣ୍ଡେଇ IIC SDPO Sandhyarani Behera, ତା ସିଏ କେସ୍କୁ ନେଇଛନ୍ତି ଏବଂ ସିଏ ଅନୁସନ୍ଧାନ କରି କହିଲେ ଯେ ବର୍ତ୍ତମାନ ଏମାନେ ସେ ଯେଉଁ ଜଣେ ଲୋକଠାରୁ ଜୋର ଜବରଦସ୍ତ ପଇସା ଆଦାୟ କରୁଥିଲେ ଏବଂ ସେ ଲୋକ ରିପୋର୍ଟକୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଛି। ସେ ଶେଖ କଲାମ କିଏ ଅଛି ବ୍ୟକ୍ତି ଅଛି, ତାଠୁ ଏମାନେ 5000 ଟଙ୍କା ଜବରଦସ୍ତ ଛଡ଼େଇ ନେଇଛନ୍ତି। ଠିକ୍ ଅଛି, ଯଦି ଛଡ଼େଇ ନେଲେ, ପୋଲିସ ଯିଏ ଥିଲେ ସେଠି ସ୍ପଟ୍ ଉପରେ, ସିଏ ବର୍ତ୍ତମାନ ତାଙ୍କ ଟଙ୍କା ଜବତ କରିଛନ୍ତି କି? ଯଦି ଟଙ୍କା ଜବତ କରିନାହାନ୍ତି, ତାହେଲେ ସେ କେମିତି ଜାଣିଲେ ଯେ ବର୍ତ୍ତମାନ ଇଏମାନେ ଟଙ୍କା ଆଦାୟ କରୁଥିଲେ ବା ଟଙ୍କା ତାଙ୍କର ଜବରଦସ୍ତ ଆଦାୟ କରୁଥିଲେ? ଘଟଣା ଆଜ୍ଞା ତାହା ନୁହଁ। ଯେତେବେଳେ ପୋଲିସ ଉପରକୁ କଥାଟା ଉଠୁଛି, ପୋଲିସ ଏଇ ଗୋ ଚାଲାଣରେ ଇନଭଲଭମେଣ୍ଟ ରହିଛି ଏବଂ ପଇସା ନେଇକି ଗୋ ଚାଲାଣରେ ସହଯୋଗ କରୁଛି, ପଇସା ନେଉଛି, ମାସିକିଆ ବଟି ନେଉଛି। ତେଣୁ ପୋଲିସ ଉପରକୁ ଯେତେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସିଏ ଅଲ୍ଟିମେଟଲି କ'ଣ କରିଛି ନା ଏ ସାମାଜିକ କର୍ମୀ ଆଉ ସାମ୍ବାଦିକ ଉପରେ ଦୋଷ ଲଦି ତାଙ୍କୁ ମିଥ୍ୟା ମାମଲାରେ ମକଦ୍ଦମା ରୁଜୁ କରି ତାଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛି। ତେଣୁ ପୋଲିସ ତାର ଅପବ୍ୟବହାର କରୁଛି, କ୍ଷମତାକୁ ଅପବ୍ୟବହାର କରୁଛି, ଯାହାକି ନିନ୍ଦନୀୟ ଘଟଣା। ପୋଲିସ ଯଦି ପଇସା ତା ଏମାନେ ଛଡ଼ଉଥିଲେ ବା ଧରିଥିଲେ, ତାହେଲେ ପୋଲିସ ସିଜ୍ କରିଥିବ ପଇସା। କେତେ ପଇସା ସିଜ୍ କରିଛି, କେଉଁଥିରୁ କେତେ ଟଙ୍କା, 5 ଟଙ୍କା କେତେଟା, 1000 ଟଙ୍କା, 2000 ଟଙ୍କା କେତେଟା, 100 ଟଙ୍କା କେତେଟା, ସେଇଟା ପୋଲିସ ଧରିଛି କି? ସ୍ପଟ୍ ଉପରେ ସିଜ୍ କରିଛି କି? ଆଉ ଯଦି ସିଜ୍ ନ କରିଛି, ଯେଉଁ ପଇସା ସିଏ ଛଡ଼ଉଥିଲେ ବୋଲି କହୁଛି, ଯଦି ସିଜ୍ ନ କରିଛି, ତାହେଲେ ତ ଘଟଣା ମିଥ୍ୟା, ଘଟଣାର କୌଣସି ସତ୍ୟତା ନାହିଁ। ତେଣୁ ଏଠି ପୋଲିସ ନିଜକୁ ବଞ୍ଚେଇବାକୁ ଯାଇକି ଏଇ ସାମାଜିକ କର୍ମୀଙ୍କ କଣ୍ଠରୋଧ କରୁଛି, ସାମ୍ବାଦିକଙ୍କ କଣ୍ଠରୋଧ କରୁଛି, ଯାହାକି ନିନ୍ଦନୀୟ ଘଟଣା। ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ମୁଁ ମାନ୍ୟବର କୋର୍ଟଙ୍କୁ ଅନୁରୋଧ କରୁଛି ଯେ ଏଇ ଯେଉଁ ସାମାଜିକ କର୍ମୀ, ସାମ୍ବାଦିକ, ମାନବାଧିକାର କର୍ମୀଙ୍କ ଉପରେ ଯେଉଁ ଅବିଚାର ହେଇଛି, ତାର ସତ୍ୟତା ଉପଲବ୍ଧି କରନ୍ତୁ ଏବଂ ତାକୁ ଯଥାଶୀଘ୍ର ବେଲ୍ ଦିଅନ୍ତୁ। ଏହା ଏକ ନିନ୍ଦନୀୟ ଘଟଣା, କାହିଁକିନା ପୋଲିସ ଏମିତି ଅନେକ ମକଦ୍ଦମା, ଫଲ୍ସ ମକଦ୍ଦମା କରୁଛି।
ଠିକ୍ ଅଛି, ପୋଲିସ ବେଲ୍ ହେଲା ପରେ ଯେଉଁ କେସ୍ ଟ୍ରାଏଲ୍ ହେବ, ସେ ବର୍ତ୍ତମାନ ଚାର୍ଜସିଟ୍ ଯେଉଁ ପୋଲିସ ଫାଇଲ୍ ରଖିବ, କୋର୍ଟରେ ସବମିଟ୍ କରିବେ, ସେଥିରେ ସିଏ ତ ତାର ପଇସା ଛଡ଼େଇଛି ବୋଲି ପ୍ରମାଣ ଦେବା ଦରକାର ନା, ଖାଲି କହିଦେଲେ ତ ହେବନି। ପଇସା ସିଏ ଏଠୁ ଛଡ଼େଇବାକୁ ଚେଷ୍ଟା କରୁଥିଲେ, ଇଏ କରୁଥିଲେ, ତାହା ମିଥ୍ୟା କଥା। ପୋଲିସ ଏଠି ଅପବ୍ୟବହାର କରୁଛି ତା କ୍ଷମତାକୁ। ଆଳି ଥାନା ଆଉ ସେଇ ଯେଉଁ SDPO, ଆପଣଙ୍କର SP, ଏ ଜିନିଷ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଅଯଥା ସାମ୍ବାଦିକମାନଙ୍କୁ, ସାମାଜିକ କର୍ମୀମାନଙ୍କୁ ୟା ଭିତରେ ଛନ୍ଦି ଦିଅନ୍ତୁନି, କାହିଁକି ନା ସେମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ। ତମେ ତାଙ୍କୁ ଆସଲ୍ଟ କରିବ, ତମ ବିରୁଦ୍ଧରେ ଲେଖିଲେ ତମେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବ, ଏହା କେତେ ଦୂର ଠିକ୍ ତାହା ଆପଣମାନେ ବିଚାର କରନ୍ତୁ, ପବ୍ଲିକ ବିଚାର କରନ୍ତୁ। ଯଦି ଏହାର ସଠିକ୍ ଭାବେ ବିଚାର ନ ହେବ ଏବଂ ଏମାନେ ଜଷ୍ଟିସ୍ ନ ପାଇବେ, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ ହେବ, ପୋଲିସ ବିରୁଦ୍ଧରେ ଆନ୍ଦୋଳନ ହେବ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ। ସରକାର ବର୍ତ୍ତମାନ ଏଠି ଇଂରେଜ ଶାସନ ଚଲେଇଛନ୍ତି। ବିଶେଷ କରି ଏଇ ଗଭର୍ଣ୍ଣମେଣ୍ଟରେ ନାରୀ ନିର୍ଯାତନା, ସାମ୍ବାଦିକ ନିର୍ଯାତନା, ସାମାଜିକ କର୍ମୀ ନିର୍ଯାତନା ବହୁତ ଦେଖିବାକୁ ମିଳୁଛି। ତେଣୁ ଘଟଣାର ସତ୍ୟାସତ୍ୟ ବର୍ତ୍ତମାନ ଯେହେତୁ ପୋଲିସ ଉପରୁ କଥା ଉଠିଛି, ପୋଲିସ ବର୍ତ୍ତମାନ ନିଜକୁ ବଞ୍ଚାଇବା ପାଇଁ ଦରକାର ପଡ଼ିଲେ ଏମାନଙ୍କୁ ଛନ୍ଦି ଦେଇଛି। ତେଣୁ ସଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଉ, ଏମାନଙ୍କୁ ନ୍ୟାୟ ଦିଆଯାଉ। ଆଉ ଯଦି ଏହା ଭୁଲ ବୋଲି ପ୍ରମାଣିତ ହୁଏ, ମୁଁ ଏଇଠୁ ଅନୁରୋଧ କରୁଛି, ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ଭାଇଙ୍କୁ ଅନୁରୋଧ କରୁଛି, ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରୁଛି, ସେମାନେ ଯେଉଁ ଆସଲ୍ଟ ହେଇଛନ୍ତି ପୋଲିସ ଦ୍ୱାରା, ତାଙ୍କର ମାନ ସମ୍ମାନ ଲସ୍ ହେଇଛି, ସେମାନେ ଯେତେବେଳେ କି ନିର୍ଦ୍ଦୋଷରେ ଖଲାସ ହେବେ, ତାପରେ ସେମାନେ ଏମାନଙ୍କ ବିରୁଦ୍ଧରେ ଗୋଟେ କେସ୍ କରନ୍ତୁ, ମାନହାନି କେସ୍ କରନ୍ତୁ। ଆଉ ମୁଁ ପୋଲିସ ଭାଇମାନଙ୍କୁ ମଧ୍ୟ କହୁଛି, ସୂଚେଇ ଦେଉଛି ଯେ ଏସବୁ ଜିନିଷ ନ କରନ୍ତୁ। Thank you.